ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିଛି। ପୁଣି ଆଜିର ଭିଡ଼ିଓରେ ବଛା ବଛା କେତେ ଗୁଡ଼ାଏ ଚଟପଟା ଆଉ ଗରମାଗରମ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଦେଶ ବିଦେଶର ଆପଣମାନଙ୍କ ପାଇଁ ଯେଉଁ ବଛା ବଛା କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, କିଛି ମିନିଟ୍ ମଧ୍ୟରେ ଜାଣିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତେବେ ଆଜି ହେଉଛି ଫ୍ରେଣ୍ଡସ୍ ସେପ୍ଟେମ୍ବର ମାସ 8 ତାରିଖ ବୁଧବାର। ଚାଲନ୍ତୁ ଆଗକୁ ନଜର ପକାଇବା ଦେଶ ବିଦେଶର କ'ଣ କ'ଣ ସବୁ ଆଜିର ଟପ୍ ନ୍ୟୁଜେସ୍ ଆସିଛି। ଆସୁଛି ବଡ଼ ଖବର। ବିଧାନସଭାରେ ପାରିତ ହେଲା ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍। ପୌର ନିର୍ବାଚନ ପାଇଁ ଫିଟିଲା ବାଟ। ତେବେ ରାଜ୍ୟରେ ପୌର ନିର୍ବାଚନ ନେଇ ଏବେ ବାଟ ଫିଟିଛି। ବିଧାନସଭାରେ ଗତକାଲି ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ 2021 ଆଗତ ହୋଇଛି। ତେବେ ଓଡ଼ିଶା ଗ୍ରାମ ପଞ୍ଚାୟତ ବିଧେୟକ ଅନୁସାରେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ଭିତରେ ରହିବ। ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନର ବିକାଶ କରାଯାଉଛି, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ତେବେ ସ୍ମାର୍ଟ ସିଟି ମିଶନ ଅନ୍ତର୍ଗତ ଭୁବନେଶ୍ୱରରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନର ବିକାଶ କରାଯାଉଛି। ପ୍ଲାଟଫର୍ମ ନମ୍ବର 1 ଏବଂ 6 ପାଖରେ ଥିବା ଖାଲି ଥିବା ଜମି ଅଧିଗ୍ରହଣ ଏବେ ଆରମ୍ଭ ହୋଇଛି। ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ବି ରେଳ ବିଭାଗ ପକ୍ଷରୁ କୌଣସି ଏଯାଏଁ ଉତ୍ତର ମିଳିନାହିଁ। ତେଣୁ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ଷ୍ଟେସନର ବିକାଶ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ କୋଭିଡ ସ୍ଥିତି, ଜମି ଅଧିଗ୍ରହଣ, ରେଳ ବିଭାଗର କ୍ଲିୟରେନ୍ସ ପାଇଁ ଏବେ କାର୍ଯ୍ୟରେ ବିଳମ୍ବ ହୋଇଛି। ଷ୍ଟେସନ ନିକଟରେ ଏକ 19 ମାହଲା ବିଲ୍ଡିଂ କରାଯିବ। ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ବିଲ୍ଡିଂ ନିର୍ମାଣ ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର କ୍ଲିୟରାନ୍ସ ଆବଶ୍ୟକ ଥିବାବେଳେ ତାହା କେବେଠାରୁ ମିଳିସାରିଛି। ତେବେ ପ୍ଲାନ୍ ଓ ଡିଜାଇନ୍ ବି ଶେଷ ହୋଇଛି। ରେଳ ଷ୍ଟେସନର ପ୍ଲାଟଫର୍ମକୁ ରେଳ ବିଭାଗ ବିକାଶ କରିବ ଓ ପାରିପାର୍ଶ୍ୱିକ ଭିତ୍ତିଭୂମିର ବିକାଶ କରିବେ ରାଜ୍ୟ ସରକାର। ଆଫଗାନିସ୍ତାନରେ ତାଲିବାନର ନୂଆ ସରକାର ଘୋଷଣା, ମହମ୍ମଦ ହାସନ ହେଲେ ପ୍ରଧାନମନ୍ତ୍ରୀ। ତେବେ ତାଲିବାନ ପକ୍ଷରୁ ନିଜର ଅନ୍ତରୀଣ ସରକାର ଗଠନ ସମ୍ପର୍କରେ ଗତକାଲି ଘୋଷଣା କରାଯାଇଛି। ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଏକ ସାମ୍ବାଦିକ ସମ୍ମିଳନୀ କରି ନୂଆ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀମାନଙ୍କର ନାମ ଘୋଷଣା କରିଛନ୍ତି। ତେବେ ମୁଲ୍ଲା ମହମ୍ମଦ ହାସାନ ଅଖୁନ୍ଦ ସରକାରର ମୁଖ୍ୟ ବା ପ୍ରଧାନମନ୍ତ୍ରୀ ହୋଇଛନ୍ତି ଏବଂ ମୁଲ୍ଲା ବରାଦରଙ୍କୁ ସରକାର ଉପପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଦ୍ୱିତୀୟ ଉପପ୍ରଧାନମନ୍ତ୍ରୀ ଭାବରେ ମଲାଇ ହନାଫିଙ୍କ ନାମ ଘୋଷଣା କରାଯାଇଛି। ମୁଲ୍ଲା ୟାକୁବଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ଓ ସିରାଜୁଦ୍ଦିନ ହକ୍କାନୀଙ୍କୁ ଗୃହମନ୍ତ୍ରୀ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ପାର୍ବଣରେ ସତର୍କ ରୁହ, ନିୟମ ନ ମାନିଲେ ପୁଣି ଥରେ ଲକଡାଉନ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେରିକାଠାରୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ଏବେ ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ବଢ଼ିବା ଚିନ୍ତାଜନକ ହୋଇଛି। ତେଣୁ ଏପରି ପରିସ୍ଥିତିରେ ଆମକୁ ସମ୍ଭାବ୍ୟ ତୃତୀୟ ଲହରଠାରୁ ନିରାପଦ ରହିବାକୁ ହେବ। କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ ଏବଂ ଏଥିରେ ସାମାନ୍ୟ ଅବହେଳା ସମସ୍ତଙ୍କ ପାଇଁ ବିପଦର କାରଣ ହୋଇପାରେ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରାଇ ଦେଇଛନ୍ତି। ତା ସହିତ ପାର୍ବଣ ସମୟରେ ସତର୍କ ନ ରହିଲେ ପୁଣି ଥରେ ଲକଡାଉନ ଲାଗୁ କରିବା ନେଇ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। କୋର୍ଟରେ ହାଜର ହେଲେ ଏମ୍.ଭି. ପ୍ରସାଦ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଠକିଥିଲେ କୋଟି କୋଟି ଟଙ୍କା। ତେବେ କଟକ ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟରେ ଏମ୍.ଭି. ପ୍ରସାଦ ହାଜର। ପୂର୍ବତନ ବିଧାୟକ ଏମ୍.ଭି. ପ୍ରସାଦଙ୍କୁ ହାଜର କଲା ଇଓଡବ୍ଲ୍ୟୁ। ତେବେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ହେଉଛନ୍ତି ଏମ୍.ଭି. ପ୍ରସାଦ। 2011ରେ ତାଙ୍କ କମ୍ପାନୀ ନାଁରେ ଠକେଇ ଅଭିଯୋଗ ହୋଇଥିଲା। ତେବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ତାଙ୍କ କମ୍ପାନୀ ଠକିଥିଲା କୋଟି କୋଟି ଟଙ୍କା। ଏହି ଚିଟଫଣ୍ଡ ଠକେଇ କେସ୍ ଉପରେ ଏବେ ତଦନ୍ତ କରୁଛି ଇଡବ୍ଲ୍ୟୁଓ। ତେବେ ପ୍ରାୟ 1250 କୋଟି ଟଙ୍କା ଠକେଇର ଅଭିଯୋଗ ହୋଇଛି। ଶିକ୍ଷକ ପର୍ବ ଅବସରରେ ଏକାଧିକ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ତେବେ ଶିକ୍ଷକ ପର୍ବ ଅବସରରେ ଗତକାଲି ଏକାଧିକ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଦ୍ୟାଞ୍ଜଳି 2.0, ନିଷ୍ଠା 3.0, ଟକିଂ ବୁକ୍ସ ଏବଂ School Quality Assessment and Assurance Framework ସହିତ 10,000 ଶବ୍ଦ ବିଶିଷ୍ଟ ଭାରତୀୟ ସାଙ୍କେତିକ ଭାଷାର ଏକ ଶବ୍ଦକୋଷର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଦେଶର ବିଭିନ୍ନ ଭାଗରୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଥିଲେ। ଏବେ ରାସ୍ତାରେ କେତେ ସ୍ପିଡରେ ଗାଡ଼ି ଚଳାଇବେ, ସେ ନେଇ ନିଷ୍ପତ୍ତି ନେବେ ସରକାର, ବଢ଼ିଲେ କଟିବ ଚାଲାଣ। ତେବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦେଶରେ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥର ସର୍ବାଧିକ ଲିମିଟ୍ ବଢ଼ାଇବା ନେଇ ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ ହାଇୱେରେ କାରର ସ୍ପିଡ୍ ଘଣ୍ଟାକୁ 100 କିଲୋମିଟର ଓ ଏକ୍ସପ୍ରେସ୍ ୱେରେ 120 କିଲୋମିଟର ରହିଛି। ସେହିପରି ଦୁଇଚକିଆ ଯାନ ଓ ଟ୍ରକ୍ ଭଳି ଭାରୀ ଯାନ ପାଇଁ ଏହି ସ୍ପିଡ୍ ଭିନ୍ନ ରହିଛି। ବାଇକ୍ର ସର୍ବାଧିକ ସ୍ପିଡ୍ ଘଣ୍ଟାକୁ 80 କିଲୋମିଟର ଥିବାବେଳେ ବସ୍ କିମ୍ବା ଟ୍ରକ୍ର ବେଗ ଘଣ୍ଟାକୁ 100 କିଲୋମିଟର ଧାର୍ଯ୍ୟ କରାଯାଇଛି। ତେବେ ଏହି ଧାର୍ଯ୍ୟ ସ୍ପିଡ୍ରୁ ଅଧିକ ଜୋରରେ ଗାଡ଼ି ଚଳାଇଲେ ଏଣିକି କଟିବ ଚାଲାଣ।
ମା ଦୁର୍ଗାଙ୍କ ପୂଜା ଧୁମଧାମରେ ପାଳନ କରିବା ପାଇଁ ପୂଜା କମିଟିମାନଙ୍କୁ 50,000 ଟଙ୍କାର ସହାୟତା ଦେବେ ମମତା ସରକାର। ତେବେ ପଶ୍ଚିମବଙ୍ଗରେ ପ୍ରତିବର୍ଷ ଧୁମଧାମରେ ଦୁର୍ଗାପୂଜା ପାଳନ କରାଯାଇଥାଏ। ତେବେ ଗତବର୍ଷ ଭଳି ଏଥର ମଧ୍ୟ କରୋନା କାରଣରୁ ଅନେକ ପୂଜା କମିଟି ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆଉ ସେଥିପାଇଁ ମା ଦୁର୍ଗାଙ୍କ ପୂଜା ଧୁମଧାମରେ ପାଳନ ପାଇଁ ପୂଜା କମିଟିମାନଙ୍କୁ 50,000 ଟଙ୍କା ସହାୟତା ଦେବେ ମମତା ସରକାର। ତେବେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ପଶ୍ଚିମବଙ୍ଗ ସରକାର ପ୍ରତି ପୂଜା କମିଟିକୁ 50,000 ଟଙ୍କା ସହାୟତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ରାହ୍ମଣଙ୍କ ବିରୋଧରେ ମନ୍ତବ୍ୟ ଦେଇ ଗିରଫ ହେଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କର ପିତା ନନ୍ଦ କୁମାର। ତେବେ ବ୍ରାହ୍ମଣ ସମ୍ପ୍ରଦାୟ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଗେଲଙ୍କ ପିତା ନନ୍ଦ କୁମାର ବାଗେଲଙ୍କୁ ଗତକାଲି ଅପରାହ୍ନରେ ଛତିଶଗଡ଼ ପୋଲିସ ଗିରଫ କରିଛି। ତେବେ ନନ୍ଦ କୁମାରଙ୍କୁ ଗିରଫ କରିବା ପରେ ପୋଲିସ ତାଙ୍କୁ ରାୟପୁରରେ ଏକ କୋର୍ଟରେ ହାଜର କରାଇଥିଲା। ତେବେ କୋର୍ଟରେ ବିଚାରପତି ତାଙ୍କ ଜାମିନ ଆବେଦନକୁ ବି ଖାରଜ କରିଦେଇଥିବା ସହିତ ତାଙ୍କୁ 15 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। 11ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପ୍ରବଳ ଢାଳିବ। ତେବେ ବଙ୍ଗୋପସାଗରର ଉତ୍ତରରେ ଏକ ନୂତନ ଲଘୁଚାପ କ୍ଷେତ୍ର ଏବେ ଦାନା ବାନ୍ଧୁଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ସ୍ପଷ୍ଟ ଚିହ୍ନିତ ହେବା ସହିତ 11 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଉପରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ। ତେବେ ଏହାର ପ୍ରଭାବରେ ପ୍ରାୟ ଏକ ସପ୍ତାହ କିମ୍ବା ଅଧିକ ସମୟ ପର୍ଯ୍ୟନ୍ତ ପୂର୍ବ ଏବଂ କେନ୍ଦ୍ରୀୟ ଅଂଶଗୁଡ଼ିକ ଉପରେ ମୌସୁମୀ ବର୍ଷା ଲାଗି ରହିବ ଏବଂ ମୌସୁମୀ ଶକ୍ତିଶାଳୀ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଫଳରେ ଆମ ରାଜ୍ୟରେ ଯେଉଁ ନିଅଣ୍ଟିଆ ମୌସୁମୀ ବର୍ଷା ହୋଇଥିଲା, ତାହାର ଭରଣା ହେବ। ଦୁଷ୍କର୍ମ ପୀଡ଼ିତାଙ୍କ ନାଁ ପ୍ରକାଶ କରିଥିବାରୁ 38 ଜଣ ବଲିଉଡ୍ ଓ ଟଲିଉଡ୍ କଳାକାରଙ୍କ ବିରୋଧରେ ମାମଲା ରୁଜୁ। ତେବେ 2 ବର୍ଷ ତଳେ ଘଟିଥିବା ଘଟଣା ପାଇଁ ଏବେ 38 ଜଣ ବଲିଉଡ୍ ଓ ଟଲିଉଡ୍ କଳାକାରଙ୍କ ବିରୋଧରେ ଏତଲା ରୁଜୁ କରାଯାଇଛି। ଏହି 38 ଜଣ କଳାକାର ଦୁଷ୍କର୍ମ ପୀଡ଼ିତାଙ୍କର ପ୍ରକୃତ ନାଁ ସାମ୍ନାକୁ ଆଣିବା ସହିତ ଶୋକ ପ୍ରକାଶ କରିଥିଲେ। ଏନେଇ ଦିଲ୍ଲୀର ଜଣେ ଓକିଲ 38 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ତେବେ 38 ଜଣଙ୍କ ମଧ୍ୟରେ ବଲିଉଡ୍ ଓ ଟଲିଉଡ୍ର ବହୁତ ସୁପରଷ୍ଟାର ଥିବାର ମଧ୍ୟ ଜଣାପଡ଼ିଛି। ପୁଣି ଥରେ ବନ୍ଦ ହେବ ସ୍କୁଲ, ଏବେ ଆଉ ଖୋଲିବନି ପ୍ରାଇମେରୀ ସ୍କୁଲ। ତେବେ ସ୍କୁଲ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହେବା ପ୍ରସଙ୍ଗରେ ମୁହଁ ଖୋଲିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ତେବେ ସ୍କୁଲ ଛାତ୍ର କରୋନା ସଂକ୍ରମିତ ହେବା ପ୍ରସଙ୍ଗରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବରଗଡ଼ର ଘରୋଇ ଓ ଢେଙ୍କାନାଳର ସରକାରୀ ସ୍କୁଲରେ ଛାତ୍ରଛାତ୍ରୀମାନେ ଏବେ ସଂକ୍ରମିତ ହୋଇଛନ୍ତି। ପ୍ରାୟ 40ରୁ ଅଧିକ ପିଲା ଅଧିକ ସଂକ୍ରମିତ ହେବାର କୁହାଯାଉଛି। ଏନେଇ ଉଭୟ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ କଥା ମଧ୍ୟ ହୋଇଛି। ସ୍ଥିତି ଦେଖି କ'ଣ କରାଯିବ, ସେ ନେଇ ଆଗକୁ ନିଷ୍ପତ୍ତି ନିଆଯିବ। ତେବେ ଏଥିଲାଗି ଏବେ ବିଚାର ବିମର୍ଶ ଚାଲିଛି। ସେପଟେ ଆବଶ୍ୟକ ପଡ଼ିଲେ ସ୍କୁଲ ବନ୍ଦ ହୋଇପାରେ। ତେବେ ପିଲାଙ୍କୁ କରୋନା ନେଇ ଡିଏମ୍ଇଟି ଏପରି ସୂଚନା ଦେଇଛନ୍ତି। ପୁଣି ତେଜିଲା ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ। ଓଡ଼ିଶା ସୀମାରେ ପାଚେରୀ ନିର୍ମାଣ କଲେ ମମତା ସରକାର। ତେବେ ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ବେଶ କିଛି ଦିନ ଧରି ଶାନ୍ତ ଥିଲାବେଳେ ଏବେ ପୁଣି ଚର୍ଚ୍ଚାକୁ ଆସିଛି। ମଙ୍ଗଳବାର ପଶ୍ଚିମବଙ୍ଗର ଜଳସମ୍ପଦ ବିଭାଗ ପକ୍ଷରୁ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଉଦୟପୁର ସମୁଦ୍ର ବେଳାଭୂମିରେ ପାଚେରୀ ନିର୍ମାଣ ହେଉଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ଉକ୍ତ କାର୍ଯ୍ୟକୁ ବିରୋଧ କରିଥିବା ବେଳେ ପଶ୍ଚିମବଙ୍ଗ ପ୍ରଶାସନ ସାଧାରଣ ଲୋକମାନଙ୍କୁ ଭୟଭୀତ ଦେଖାଇ ବଳପୂର୍ବକ ପାଚେରୀ ନିର୍ମାଣ କରୁଥିଲେ। ଭବାନୀପୁର ଉପନିର୍ବାଚନ ପାଇଁ ଆଜିଠାରୁ ପ୍ରଚାର ଅଭିଯାନ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମମତା। ତେବେ ପଶ୍ଚିମବଙ୍ଗର ଭବାନୀପୁର ବିଧାନସଭା ଆସନ ପାଇଁ ଆସନ୍ତା ସେପ୍ଟେମ୍ବର 30 ତାରିଖରେ ହେବାକୁ ଥିବା ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ବା ଟିଏମ୍ସିର ସୁପ୍ରିମୋ ମମତା ବାନାର୍ଜୀ। ତେବେ ନନ୍ଦୀଗ୍ରାମ ବିଧାନସଭା ଆସନରୁ ନିର୍ବାଚନ ହାରିଯାଇଥିବା ମମତାଙ୍କ ପାଇଁ ଯେକୌଣସି ପରିସ୍ଥିତିରେ ବି ଭବାନୀପୁର ଆସନରୁ ବିଜୟ ଲାଭ ଅନିବାର୍ଯ୍ୟ ହୋଇପଡ଼ିଛି। ସେଥିପାଇଁ ଆଜିଠାରୁ ପ୍ରଚାର ଅଭିଯାନ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମମତା। ତାଲିବାନ କ୍ଷମତାକୁ ଆସିବା ପରେ ଆଫଗାନିସ୍ତାନରେ ବନ୍ଦ ହେବାକୁ ବସିଲାଣି 90% ଡାକ୍ତରଖାନା। ତେବେ ଆଫଗାନିସ୍ତାନକୁ ଦଖଲ କରିବାରେ ତାଲିବାନ ସଫଳ ହୋଇଥିଲେ ମଧ୍ୟ ଅନ୍ୟାନ୍ୟ ଦେଶରୁ ସମର୍ଥନ ପାଇପାରି ନାହିଁ। ତାଲିବାନ ଆଗକୁ ନିଜ ସରକାର ଗଢ଼ିବାକୁ ଯାଉଥିବା ବେଳେ ଏବେ ଦେଶକୁ ଆର୍ଥିକ ସହାୟତା ଯୋଗାଉଥିବା ଦାତାମାନେ ଟଙ୍କା ଦେବାକୁ ମଧ୍ୟ ମନା କରିଦେଇଛନ୍ତି। ନୂତନ ତାଲିବାନ ସରକାରଙ୍କ ସହିତ କାରବାର କରିବାକୁ ସେମାନଙ୍କୁ ବାରଣ କରାଯାଇଥିବାରୁ ସେମାନେ ଆଗକୁ ଆର୍ଥିକ ସହାୟତା ଯୋଗାଇବେ ନାହିଁ ବୋଲି ମଧ୍ୟ ସେମାନେ ସୂଚନା ଦେଇଦେଇଛନ୍ତି। ତେବେ ଏଭଳି ହେବା ଦ୍ୱାରା ଆଫଗାନିସ୍ତାନରେ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ଅଧିକ ପ୍ରଭାବିତ ହେବ ବୋଲି ଆଶା କରାଯାଉଛି। ତେବେ ଆର୍ଥିକ ସହାୟତା ବନ୍ଦ ହେବା ପରେ ଏବେ ଆଫଗାନିସ୍ତାନରେ ଥିବା ପ୍ରାୟ 2300 ଡାକ୍ତରଖାନା ମଧ୍ୟରୁ 90% ଡାକ୍ତରଖାନା ବନ୍ଦ ହେବା ସ୍ଥିତିରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ କୁହାଯାଇଛି। ଦୁନିଆର ପ୍ରଥମ ଦେଶ ଭାବରେ 2 ବର୍ଷର ଛୁଆଙ୍କୁ କରୋନା ଟିକା ଦେଲା କ୍ୟୁବା।
ତେବେ ଛୁଆଙ୍କୁ କରୋନା ଟିକା ଦେବା ନେଇ ଦୁନିଆ ବ୍ୟାପୀ ଏବେ ଅଧ୍ୟୟନ କିମ୍ବା ପରୀକ୍ଷଣ ଜାରି ରହିଛି। ଭ୍ୟାକ୍ସିନକୁ ଛୁଆଙ୍କୁ ରୋଗ ପ୍ରତିଷେଧକ କ୍ଷମତା ଉପରେ ପରୀକ୍ଷଣ କରି ସେମାନଙ୍କ ଲାଗି ସୁରକ୍ଷିତ କରାଯାଉଛି। ତେବେ ବଡ଼ ବଡ଼ ରାଷ୍ଟ୍ର ଛୁଆଙ୍କୁ ଟିକାକରଣ ଆରମ୍ଭ କରିନଥିବା ବେଳେ କ୍ୟୁବା ନେଇଛି ଏକ ବଡ଼ ପଦକ୍ଷେପ। ପୂର୍ବରୁ କ୍ୟୁବାରେ 12 ବର୍ଷରୁ ଅଧିକ ବୟସର ଛୁଆଙ୍କୁ କରୋନା ଟିକା ଦିଆଯାଇଥିଲା। ଏବେ 2 ବର୍ଷ ବୟସରୁ ଅଧିକ ଛୁଆଙ୍କୁ ଟିକାକରଣ ଆରମ୍ଭ ହୋଇଛି। ତେବେ 2 ବର୍ଷର ଛୁଆଙ୍କୁ କରୋନା ଟିକା ଦେବାରେ କ୍ୟୁବା ଦୁନିଆରେ ପ୍ରଥମ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରି ରଖିବେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।